ଆପଣଙ୍କ ହଜବେଣ୍ଡକୁ ଆପଣଙ୍କ ଭଉଣୀ ବା ଆପଣଙ୍କ ମା କେବେ କିଛି କଥା ହେବା, ଇଏ କରିବା, ଆମ ଝିଅ ଖୁସିରେ ନାହିଁ ବା ସେମିତି କିଛି ହୁଏ?
ମୋ ଶାଶୁଙ୍କର ମାଇଣ୍ଡରେ ସବୁବେଳେ ରହିଛି ଯେ ମାନେ ମୋ ମା ମୋତେ କିଛି ଜିନିଷ ବତେଇ ଦଉଛି, ମୋ ମା ବତେଇ ଦେଇକି ହୁଏତ ତାଙ୍କ ପୁଅକୁ ତାଙ୍କଠୁ ନେଇ ଆସିବ। ଏଇ ଯୋଉ ଇନସିକ୍ୟୁର ଫିଲିଂ, ମାନେ ଯୋଉ ଜିନିଷଟା ରହିଛି, ସେଇଟା ଆପଣ କେମିତି ଜଣଙ୍କ ମାଇଣ୍ଡକୁ ଆଉ କାଢ଼ିପାରିବେ? ମୁଁ ସେଇଥିପାଇଁ କହିଛି ବି, ତମେ ଏଠି ରୁହ। ମୁଁ ସବୁବେଳେ କୁହେ, ତମେ ମା ଆଉ ସାଇନା ହେଲା ତମର ଫାର୍ଷ୍ଟ ପ୍ରାୟୋରିଟି, ତମେ ସବୁ ସେମାନଙ୍କର କର।
ମ୍ୟାରେଜ ପରେ ୱାଇଫ, ଛୁଆ ଏମାନେ ଫାର୍ଷ୍ଟ ପ୍ରାୟୋରିଟି।
ନା ସାର୍, ସେମାନେ କରନ୍ତୁ। ମୋର କେବେ ବି କୋଉ ଜିନିଷର, କାହିଁକି ନା ମୁଁ କହେ, ମୁଁ କହିଲି ମୁଁ ନିଜେ ବି ଇଣ୍ଡିପେଣ୍ଡେଣ୍ଟ, ମୁଁ ସବୁ କରିପାରିବି। ତମେ ବାସ୍ ମୋର ଅସମୟ ଯେତେବେଳେ ପଡ଼ିବ, ତମେ ବାସ୍ ଥାଅ ମୋ ସହିତ।
ଯେତେବେଳେ ସେ ଆପଣଙ୍କୁ କହୁଛନ୍ତି ଯେ ମୁଁ କେସ୍ ଫାଇଲ୍ କରିବି ଆଉ ଡିଭୋର୍ସ ଦେବି, ହୁଏତ ଆପଣଙ୍କୁ ଟିକେ ଡରାଇବା ପାଇଁ, ଧମକେଇବା ପାଇଁ ସେମିତି ହେଇଥିବ। ଆପଣ ହଠାତ୍ ପ୍ୟାନିକ୍ ହେଇକି ଆପଣ ଓକିଲ ପରାମର୍ଶ କରିବା, ମିଡ଼ିଆକୁ ଆସିବା, ଏଫଆଇଆର ଦେବା, ଏସବୁ କାହିଁକି କଲେ?
ନା ସାର୍, ସିଏ ତ ଡିଭୋର୍ସ ଫାଇଲ୍ କଲେ, ସିଏ ତାଙ୍କ ଡିଭୋର୍ସ ଫାଇଲ୍ କରିଥିଲେ।
ଆପଣ ଆସିଲେଣି, ପାଇଲେଣି ଆପଣ ନୋଟିସ୍? ପାଇଲେଣି?
ନାଇଁ, ନୋଟିସ୍ ପାଇନି। ସେ ମୋତେ କହିଲେ ବାଇ ମିଡ୍ ଅଗଷ୍ଟ ନୋଟିସ୍ ପହଞ୍ଚିଯିବ ଆଉ ରିକନସାଇଲ୍ କିଛି ଚାନ୍ସେସ୍ ନା ସାର୍, ଆମେ last 10 days before also ମୋ ବାପା ତାଙ୍କ ମାମୁଙ୍କ ପାଖକୁ ବି ଯାଇଥିଲେ କଥା ହେବା ପାଇଁ।
ହୁଏତ ଏଇଟା ଗୋଟେ ଆପଣଙ୍କୁ ଟିକେ ଡରାଇବା ପାଇଁ, ଧମକେଇବା ପାଇଁ କିଛି ଗୋଟେ ହେଇଥାଇପାରେ।
ସେମାନେ କହିଲେ ନା, ମା ପୁଅ ଝିଅ ତିନି ଜଣଙ୍କ ଭିତରେ ଆମକୁ ସେମାନେ ପଶଉନାହାନ୍ତି, ସେମାନେ ତ ଅଲରେଡ଼ି ଡିଭୋର୍ସ।